Hello friends, welcome to our YouTube channel. ତ ଆମେ ଆଜି କମନ୍ ପିଜି ଏଣ୍ଟ୍ରାନ୍ସର ଲେକ୍ଚର୍ସ 4ରେ ଭାଇରସ୍ ବିଷୟରେ ଡିସ୍କସନ୍ କରିବା। ତା ପୂର୍ବରୁ ପ୍ରଥମେ ଜାଣି ରଖିବା ଭାଇରସ୍ର କେଉଁ ସବୁ ଟପିକ୍ରୁ ମେନଲି କୋଶ୍ଚିନ୍ ଆସେ। ଯଦି ଆମେ ଇମ୍ପୋର୍ଟାଣ୍ଟ ଟପିକ୍କୁ ଦେଖିବା, ପ୍ରଥମେ ଡିସ୍କଭରିରୁ କୋଶ୍ଚିନ୍ ଆସିଥାଏ, ତାପରେ ରହିଲା ଜେନେଟିକ୍ ମେଟେରିଆଲ୍, ତାପରେ ରହିଲା ରିପ୍ରଡକ୍ସନ୍ରୁ ବି କୋଶ୍ଚିନ୍ ଆସେ। ତ plant disease caused by virus, viral plant ଡିଜିଜ୍ରୁ ମଧ୍ୟ କୋଶ୍ଚିନ୍ ଆସିଥାଏ, ଭାଇରଏଡ଼ରୁ କୋଶ୍ଚିନ୍ ଆସେ ଏବଂ ପ୍ରିୟନ୍ରୁ କୋଶ୍ଚିନ୍ ଆସେ। ତ ଆଜିର ଆମେ ଲେକ୍ଚର୍ସରେ ଏଇସବୁ ଇମ୍ପୋର୍ଟାଣ୍ଟ ଟପିକ୍କୁ ଆମେ ସର୍ଟରେ ଡିସ୍କସନ୍ କରିବା। ତ ପ୍ରଥମେ ଦେଖିବା ଡିସ୍କଭରି ଅଫ୍ ଭାଇରସ୍। ତ ଯେଉଁ ଭାଇରସ୍ ଯେଉଁ ଟର୍ମ ଅଛି, ଏ ଭାଇରସ୍ ଟର୍ମକୁ ପ୍ରଥମେ ଏମ୍.ଜେ. ବେଜିନିକ୍ ଦେଇଥିଲେ ଏବଂ ଭାଇରସ୍ ଟର୍ମର ମିନିଂ ହେଉଛି ପଏଜନ୍। ଭାଇରସ୍ ଟର୍ମ ଅଛି, ଇଏ ଗୋଟେ ଟର୍ମରୁ ଆସିଛି, ତା ନାଁ ହେଉଛି ଭେନମ୍, ଯାହାର ମିନିଂ ହେଉଛି ପଏଜନ୍ ଏବଂ ସେଇ ଟର୍ମକୁ ପ୍ରଥମେ ଦେଇଥିଲେ ଏମ୍.ଡବ୍ଲ୍ୟୁ. ବେଜିନିକ୍। ଠିକ୍ ଅଛି। ତ ଫାଷ୍ଟ ଭାଇରସକୁ କିଏ ଡିସ୍କଭର କରିଥିଲେ? ସେ ହେଉଛନ୍ତି ଡି.ଜେ. ଇଭାନୋସ୍କି। ମନେ ରଖନ୍ତୁ, ଫାଷ୍ଟ ଡିସ୍କଭର୍ଡ ଭାଇରସ୍ ହେଉଛି ତୁମର ଟବାକୋ ମୋଜାଇକ୍ ଭାଇରସ୍। ତାକୁ ପ୍ରଥମ ଥର ପାଇଁ ଡି.ଜେ. ଇଭାନୋସ୍କି ଡିସ୍କଭର କରିଥିଲେ। ନେକ୍ସଟ ହେଉଛି ଭାଇରସକୁ ଯେଉଁ ଟବାକୋ ମୋଜାଇକ୍ ଭାଇରସ୍ ଥିଲା, ତାକୁ ପ୍ରଥମେ କ୍ରିଷ୍ଟାଲାଇଜ୍ ଫର୍ମରେ ଅବଟେନ୍ କରିଥିଲେ ଆମର ଡବ୍ଲ୍ୟୁ.ଏମ୍. ଷ୍ଟାନଲି। ତ ଏଇ ତିନି ଜଣ ସାଇଣ୍ଟିଷ୍ଟଙ୍କ ନାଁ ମନେ ରଖନ୍ତୁ, ଏକ୍ଜାମରେ ବାରମ୍ବାର ଏଥିରୁ କୋଶ୍ଚିନ୍ ଆସେ। ତ ନେକ୍ସଟ ଯିବା ଆମେ କେମିକାଲ ନେଚର ଅଫ୍ ଭାଇରସକୁ। ତ virus is a sub cellular, ତା ମାନେ ଭାଇରସ୍ କୌଣସି ପ୍ରକାର ସେଲୁଲାର ଅର୍ଗାନାଇଜେସନ୍ ନାହିଁ, ସେ ଗୋଟେ ସବ୍ ସେଲୁଲାର ପାର୍ଟିକଲ୍ସ। ତ ଭାଇରସର ଯଦି ଆମେ କେମିକାଲ କମ୍ପୋଜିସନ୍ କଥା ଦେଖିବା, virus is chemically made up of nucleic acid plus protein. Nucleic acid ଭିତରୁ ସେ ଏଇଦର ଡିଏନ୍ଏ ଅର୍ ଆର୍ଏନ୍ଏ ତିଆରି ହେଇଥିବ, କିନ୍ତୁ ଡିଏନ୍ଏ ଏବଂ ଆର୍ଏନ୍ଏ ବୋଥ୍ ରହିବେ ନାହିଁ ଏଜ୍ ଏ ଜେନେଟିକ୍ ମେଟେରିଆଲ୍। ତ ମନେ ରଖିବେ, virus is chemically made up of either DNA or RNA with protein. ଠିକ୍ ଅଛି। ତ based on the type of genetic material, virus can be classified into two types. One is your DNA virus, that means the virus which contains DNA as a genetic material is known as DNA virus, and second type is your RNA virus or ribovirus. The virus which contains RNA as a genetic material, for example your COVID virus. COVID virus contains single stranded RNA as a genetic material. ଠିକ୍ ଅଛି। ତ ପ୍ରଥମେ ଆମେ ଏ ଯେଉଁ ଭାଇରସ୍ ଅଛି, ତାର ଏକ୍ଜାମ୍ପଲ୍ ଗୁଡ଼ାକ ମୁଖ୍ୟତଃ କୋଶ୍ଚିନ୍ ଆସେ। ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଇଦେବ, ପଚାରିବ କି ଏଥିରେ ଜେନେଟିକ୍ ମେଟେରିଆଲ୍ କ'ଣ ଥାଏ। ଠିକ୍ ଅଛି। ତ ଏସବୁ ଏକ୍ଜାମ୍ପଲ୍ ଗୁଡ଼ାକୁ ମନେ ରଖିବେ, ନିଜ ଖାତାରେ ନୋଟ୍ କରିନିଅନ୍ତୁ। ତ ପ୍ରଥମେ ଦେଖିବା single stranded or ssDNA virus. ତ SSDNA ଭାଇରସ୍ରେ ଆପଣମାନେ ଆସିବ 5 into 174, ଇଏ ଗୋଟେ ଭାଇରସ୍ର ନାଁ, ତା ସହିତ M13। ଠିକ୍ ଅଛି। Double stranded or DNA virus ହେଉଛି ଚିକେନ୍ ପକ୍ସ ଭାଇରସ୍, ଯାହାକୁ ବସନ୍ତ ଯେଉଁ ଭାଇରସ୍ କରାଉଛି chicken pox, hepatitis B virus, ତା ସହିତ ବାକ୍ଟେରିଓଫେଜେସ୍ T1, T3 ଏବଂ T5 ଯେଉଁ ବାକ୍ଟେରିଓଫେଜେସ୍ ଅଛନ୍ତି, ସେମାନଙ୍କର double stranded DNA genetic material ରହିଥାଏ। ଠିକ୍ ଅଛି। ତ ଏବେ ଯିବା RNA virus ପାଖକୁ। ତ single stranded RNA ଯେ ଜେନେଟିକ୍ ମେଟେରିଆଲ୍ ଥାଉଛି HIV, ଯେଉଁ ଏଡ୍ସ କଜିଂ ଭାଇରସ୍, ଯାହାକୁ ଆମେ କହୁଛୁ AIDS disease causing virus, polio virus, rabies virus and TMV, tobacco mosaic virus, are belongs to category of single stranded virus. Similarly, in reovirus, mycophage and wound virus, the genetic material is your double stranded RNA. ତ ଏଇସବୁ ନାଁ ଗୁଡ଼ାକ ଏବଂ ତାର ଜେନେଟିକ୍ ମେଟେରିଆଲ୍ ଗୁଡ଼ିକୁ ନୋଟ୍ କରିନିଅନ୍ତୁ, ବାରମ୍ବାର ଏଇ ଟପିକ୍ରୁ କୋଶ୍ଚିନ୍ ଆସୁଛି। ତ ନେକ୍ସଟ ଯିବା ଆମେ ଭାଇରସ୍ ଯେଉଁ ଅଛି, ସିଏ କେଉଁ ତାର ହଷ୍ଟକୁ ଇନଫେକ୍ଟ କରୁଛି, ତାକୁ ବେସ୍ କରିକି ଆମେ ଭାଇରସ୍କୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସରେ ଡିଭାଇଡ଼ କରୁଛୁ। ଫାଷ୍ଟ ହେଉଛି ବାକ୍ଟେରିଓଫେଜ୍। ଯଦି ଗୋଟେ ଭାଇରସ୍ ବାକ୍ଟେରିଆକୁ ଇନଫେକ୍ଟ କରିବ, ତାକୁ ଆମେ କହିବା ବାକ୍ଟେରିଓଫେଜ୍। ଠିକ୍ ଅଛି। ସେକେଣ୍ଡ ହେଉଛି ଜୁ ଫେଜ୍। ଯଦି ଗୋଟେ ଭାଇରସ୍ କିଛି ଆନିମଲକୁ ଇନଫେକ୍ଟ କଲା, ତାକୁ ଆମେ କହିବା ଜୁ ଫେଜ୍। ସେକେଣ୍ଡ ହେଉଛି ଫାଇଟୋଫେଜ୍। ଯଦି ଗୋଟେ ଭାଇରସ୍ କିଛି ପ୍ଲାଣ୍ଟ ମାନଙ୍କୁ ଇନଫେକ୍ଟ କଲା, ତାକୁ ଆମେ କହିବା your phytophage. Fourth is your coliphage. ଯଦି ଗୋଟିଏ ଭାଇରସ୍ ଇ କୋଲାଇ ବ୍ୟାକ୍ଟେରିଆକୁ ଇନଫେକ୍ଟ କରୁଛି, ତାକୁ ଆମେ କହିବା କୋଲିଫେଜ୍। ତ ଏଇଭଳି ଭାବରେ ବ୍ୟାକ୍ଟେରିଆ କେଉଁ ହଷ୍ଟକୁ ଇନଫେକ୍ଟ କରୁଛି, ତାକୁ ବେସ୍ କରିକି ଆମେ କ୍ଲାସିଫାଇ କଲେ। ଇଏ ବି ବେଳେବେଳେ କୋଶ୍ଚିନ୍ରେ ଆସିଥାଏ। ତ ନେକ୍ସଟ ଯିବା ରିପ୍ରଡକ୍ସନ୍ ଉପରକୁ। ତ virus is a sub cellular particle. ତାର କୌଣସି ପ୍ରକାର ରିପ୍ରଡକ୍ସନ୍ କାପାସିଟି, ରିପ୍ରଡକ୍ସନ୍ କରିବାର କାପାସିଟି ନାହିଁ। ତ virus can reproduce only inside the host cell. Virus host cell ବିନା ରିପ୍ରଡ୍ୟୁସ୍ କରିପାରିବ ନାହିଁ। ଠିକ୍ ଅଛି, ଆକୁ ମନେ ରଖନ୍ତୁ। ତ ଭାଇରସରେ ରିପ୍ରଡକ୍ସନ୍କୁ ଆମେ ଦୁଇଟା ସାଇକେଲରେ ଡିଭାଇଡ଼ କରୁଛୁ, ଆପଣମାନେ ସମସ୍ତେ ଜାଣିଛନ୍ତି। ଗୋଟେ ହେଉଛି ଲାଇଟିକ୍ ସାଇକେଲ, ଆଉ ଗୋଟେ ହେଉଛି ଲାଇସୋଜେନିକ୍ ସାଇକେଲ। ତ ଲାଇଟିକ୍ ସାଇକେଲ କ'ଣ ନା, ଯଦି ଭାଇରସ୍ ମଲ୍ଟିପ୍ଲାଏ କରିକି ସେ ତାର ହଷ୍ଟର ଡେଥ୍ ବା ଲିସିସ୍ କରାଇଲା, ଆକୁ ଆମେ କହିବା ଲାଇଟିକ୍ ସାଇକେଲ। ଠିକ୍ ଅଛି। ସେକେଣ୍ଡ ହେଉଛି ଲାଇସୋଜେନିକ୍ ସାଇକେଲ। କେତୋଟି ଭାଇରସ୍ କ'ଣ କରନ୍ତି ନା, ହଷ୍ଟ ସେଲ୍ ଭିତରେ ଇନସର୍ଟ କରିକି ମଲ୍ଟିପ୍ଲାଏ କରନ୍ତି, କିନ୍ତୁ ହଷ୍ଟର ଲାଇସିସ୍ ବା ଡେଥ୍ କରାନ୍ତି ନାହିଁ। ଆକୁ ଆମେ କହିବା ଲାଇସୋଜେନିକ୍ ସାଇକେଲ। ଯେଉଁ ଲାଇସୋଜେନିକ୍ କଣ୍ଡିସନରେ ଆପଣମାନେ ସବୁ ଜାଣିଥିବେ, ଏ ଯେଉଁ ହଷ୍ଟର ଡିଏନ୍ଏ ଅଛି, ସରି, ଯେଉଁ ଭାଇରାଲ ଡିଏନ୍ଏ ଅଛି, ଇଏ ହଷ୍ଟର ଡିଏନ୍ଏ ସହିତ ଇଣ୍ଟିଗ୍ରେଟେଡ୍ ହେଇକି ରହିଯାଏ, ଯାହାକୁ ଆମେ କହୁଛୁ ପ୍ରୋଫେଜ୍। ଆକୁ ମନେ ରଖିବେ, ଏଇ ଯେଉଁ ପ୍ରୋଫେଜ୍ ବହୁତ ଥର କୋଶ୍ଚିନ୍ ଆସେ। ସେ ପଚାରେ, ପ୍ରୋଫେଜ୍ ଯେଉଁ କଣ୍ଡିସନ୍ ଅଛି, ଇଏ କେଉଁ ପ୍ରକାର ଲାଇଫ୍ ସାଇକେଲରେ ଦେଖାଦିଏ? ତାର ଆନ୍ସର୍ ହେବ ଲାଇସୋଜେନିକ୍ ସାଇକେଲ। ଠିକ୍ ଅଛି। ତ ରିପ୍ରଡକ୍ସନ୍କୁ ଆମେ ବ୍ରିଫଲି ଆଉ ଯାଉନୁ, ଆପଣମାନେ ସମସ୍ତେ ରିପ୍ରଡକ୍ସନ୍ ପଢ଼ିଥିବେ। ତ ମୁଁ କହିଲି କି କେଉଁ ପାର୍ଟରୁ ସବୁ କୋଶ୍ଚିନ୍ ଆସେ। ତ ନେକ୍ସଟ ଯିବା plant disease caused by virus. ତ ଭାଇରସ୍ ଦ୍ୱାରା ହେଉଥିବା କେତୋଟି ଇମ୍ପୋର୍ଟାଣ୍ଟ ପ୍ଲାଣ୍ଟ ଡିଜିଜ୍କୁ ମନେ ରଖନ୍ତୁ। ତ ଫାଷ୍ଟ ହେଉଛି little leaf disease of brinjal. ବାଇଗଣରେ ପତ୍ର ଗୁଡ଼ାକ ସାନ ସାନ ହେଇଯାଉଥିବେ, ଦେଖୁଥିବେ। It is caused by your virus. Second ହେଉଛି tobacco mosaic disease. It is a very common plant disease. Third ହେଉଛି yellow vein of mosaic. Fourth ହେଉଛି potato leaf roll and fifth ହେଉଛି ଲିଫ୍ କର୍ଲ ଅଫ୍ ପାପେୟା। ଏହି ହେଉଛି ପାଞ୍ଚଟି important disease caused by your virus. ଆକୁ ବି ନୋଟ୍ ଆଉଟ୍ କରିନିଅନ୍ତୁ। ତ ନେକ୍ସଟ ଯିବା ଭାଇରସ୍ ଭାଇରଏଡ଼୍ସ ଉପରକୁ। ତ ଭାଇରଏଡ଼୍ସ କ'ଣ? Viroids are the naked RNA molecules without protein that have a capacity to infect host. Viroids ହେଉଛି ଗୋଟେ naked RNA molecules without any protein. ଠିକ୍ ଅଛି। ଏ ଯେଉଁ ଭାଇରଏଡ଼୍ସ ଯେଉଁ ଟର୍ମ ଅଛି, ଆକୁ ପ୍ରଥମ ଥର ପାଇଁ ଡିସ୍କଭର କରିଥିଲେ, ସିଏ ହେଉଛି ଓଟି ଡିନାର। ଆକୁ ମନେ ରଖନ୍ତୁ, ସାଇଣ୍ଟିଷ୍ଟ ନାଁ ବି ବେଳେବେଳେ କୋଶ୍ଚିନ୍ରେ ପଚାରେ। ତ ଭାଇରଏଡ଼୍ସ ଗୋଟେ ଡିଜିଜ୍ କରାଏ, ସେ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଡିଜିଜ୍, ସେ ହେଉଛି ପଟାଟୋ ସ୍ପିଣ୍ଡେଲ ଟ୍ୟୁବର ଡିଜିଜ୍। ଆକୁ ବି ମନେ ରଖନ୍ତୁ। ତ ଲାଷ୍ଟ ଟପିକ୍ ହେଉଛି ପ୍ରିୟନ୍। ପ୍ରିୟନ୍ରୁ ଫ୍ରିକ୍ୱେଣ୍ଟଲି କୋଶ୍ଚିନ୍ ଆସେ। ତ ପ୍ରିୟନ୍ସ କ'ଣ? Prions are the infecting protein molecules without any genetic material. ତାମାନେ ଯଦି କିଛି ନେକ୍ଡ ପ୍ରୋଟିନ୍ ମଲିକୁଲର କିଛି ଇନଫେକ୍ଟିଭ୍ କାପାସିଟି ଅଛି, ତାକୁ ଆମେ କହିଲେ ପ୍ରିୟନ୍। ଠିକ୍ ଅଛି। ତ ପ୍ରିୟନ୍କୁ ପ୍ରଥମ ଥର ପାଇଁ ଡିସ୍କଭର କରିଥିଲେ, ତାଙ୍କ ନାଁ ହେଉଛି ଷ୍ଟାନଲି ପ୍ରୁଜିନାର। ଆଶା କରୁଛି ଏ ଭିଡ଼ିଓରୁ ଆପଣମାନେ ଯାହା ବି ସବୁ ମୁଁ କହିଲି, ତାକୁ ବୁଝିଥିବେ ଏବଂ ନିଜ ଖାତାରେ ନୋଟ୍ କରି ନିଅନ୍ତୁ। ତା ସହିତ ଆପଣମାନେ ଯଦି ଆଜିର ଲେକ୍ଚର୍ସର PDF ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ ଏବଂ ହ୍ୱାଟ୍ସଆପ୍ରେ ବି ଗୋଟେ ଗ୍ରୁପ୍ ଅଛି, ଆପଣ ଚାହିଁଲେ ଜଏନ୍ କରିପାରିବେ, ଯେଉଁଠିକୁ ମୁଁ ରେଗୁଲାର ମୋଡ଼୍ରେ MCQ upload କରୁଛି, ତା ସହିତ ଡିଫରେଣ୍ଟ ଡିଫରେଣ୍ଟ ନୋଟ୍ସ ଅପଲୋଡ଼ କରୁଛି। ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଉ ଗୋଟେ ଲେକ୍ଚର୍ସରେ। ଜୟ ହିନ୍ଦ।